ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଗୋଖାଦ୍ୟ ଦୁର୍ନୀତି ମାମଲାରେ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ରାଷ୍ଟ୍ରୀୟ ଜନତା ଦଳର ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ ପୁଣି ଦୋଷୀ ସାବ୍ୟସ୍ତ। ଫେବୃଆରୀ 21 ତାରିଖରେ ହେବ ଦଣ୍ଡାଦେଶ ଘୋଷଣା। ନିକଟରେ ଜାମିନରେ ମୁକୁଳିଥିଲେ ଲାଲୁ। ବହୁଚର୍ଚ୍ଚିତ ଲଖିମପୁର ଖେରି ହିଂସା ମାମଲାର ମୁଖ୍ୟ ନାୟକ କେନ୍ଦ୍ରମନ୍ତ୍ରୀ ଟେନିଙ୍କ ପୁଅ ଆଶିଷ ମିଶ୍ର ଜାମିନରେ ମୁକୁଳିଲେ ଜେଲରୁ। ଜାମିନ ବିରୋଧରେ ସୁପ୍ରିମକୋର୍ଟ ଯିବେ ସଂଯୁକ୍ତ କିଷାନ ମୋର୍ଚ୍ଚା ନେତା ରାକେଶ ଟିକାୟତ। ଜାମିନ ବିରୋଧରେ କୃଷକ ସଂଗଠନଙ୍କ ପ୍ରତିବାଦ। ହିଜାବ ବିବାଦ, କର୍ଣ୍ଣାଟକ ହାଇକୋର୍ଟରେ ବୁଧବାର ଦିନ ବି ଜାରି ରହିବ ଶୁଣାଣି। ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ସତ୍ତ୍ୱେ ବୁଧବାରଠାରୁ ରାଜ୍ୟରେ ଖୋଲିବ ସବୁ କଲେଜ। କଂଗ୍ରେସକୁ ସମାଲୋଚନା କଲେ କ୍ଷମତାସୀନ ଦଳ। ନିର୍ବାଚନ ପ୍ରଚାରରେ ପଞ୍ଜାବ ଏବଂ ଉତ୍ତରପ୍ରଦେଶର ରାଜନୈତିକ ବାତାବରଣ ସରଗରମ। ବିଭିନ୍ନ ସ୍ଥାନରେ ରାଜନାଥ ସିଂ, ଜେପି ନଡ୍ଡା, ଅମିତ ଶାହା ଓ ଅନୁରାଗ ଠାକୁରଙ୍କ ଜନସଭା। କଂଗ୍ରେସ ପାଇଁ ପ୍ରଚାର କଲେ ଭାଇ ଭଉଣୀ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ। ୟୁପି, ପଞ୍ଜାବ ଓ ମଣିପୁର ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ଜୋରଦାର। ମୁମ୍ବାଇରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ାଉ। ମନି ଲଣ୍ଡରିଂ ମାମଲାରେ କୁଖ୍ୟାତ ଅପରାଧୀ ଦାଉଦ ଇବ୍ରାହିମର ଭଉଣୀ ଓ ସହଯୋଗୀଙ୍କ ଘର ଏବଂ ବିଭିନ୍ନ ପ୍ରତିଷ୍ଠାନରେ ଖାନତଲାସ, ଜଣେ ଗିରଫ। ରାଜସ୍ଥାନର ଜୟପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 4 ପୋଲିସ କର୍ମଚାରୀଙ୍କ ସମେତ 5 ଜଣଙ୍କର ମୃତ୍ୟୁ। ୟୁକ୍ରେନ ଉପରେ ରୁଷର ଆକ୍ରମଣ ଆସନ୍ନ। ଭାରତୀୟ ଦୂତାବାସ କର୍ମଚାରୀଙ୍କୁ ଦେଶ ଛାଡି ଚାଲି ଆସିବାକୁ ପରାମର୍ଶ। ଆମେରିକା ଓ ଜି7ର ଧମକ ପରେ ସୀମାନ୍ତରୁ ସୈନ୍ୟ ପ୍ରତ୍ୟାହାର ଆରମ୍ଭ କଲା ରୁଷ। ସଂକ୍ଷେପରେ ରାଜ୍ୟ ଖବର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ବୁଧବାର ଦିନ ପ୍ରଥମ ପର୍ଯ୍ୟାୟ ମତଦାନ। 71ଟି ବ୍ଲକର 202ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ହେବ ଭୋଟ ଗ୍ରହଣ। 30ଟି ଜିଲ୍ଲାର 1669ଟି ଗ୍ରାମ ପଞ୍ଚାୟତର ଭୋଟର ଦେବେ ଭୋଟ। କଡ଼ା ସୁରକ୍ଷା ବ୍ୟବସ୍ଥା। 22,379ଟି ୱାର୍ଡ ପାଇଁ ହେବ ନିର୍ବାଚନ। ଭୋଟର ପରିଚୟ ପତ୍ର ବ୍ୟତୀତ 13 ପ୍ରକାରର ପରିଚୟ ପତ୍ର ଦେଖାଇ ଭୋଟ ଦେଇପାରିବେ ମତଦାତା। କୋଭିଡ ନିୟମ ପାଳନ ପୂର୍ବକ ହେବ ମତଦାନ। 22,379 ବୁଥ ମଧ୍ୟରୁ 3357ଟି ବୁଥ ଉତ୍ତେଜନା ପ୍ରବଣ। କୋଭିଡ ଆକ୍ରାନ୍ତଙ୍କ ମତଦାନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ପୋଲିସ କମ୍ୟୁନିକେସନ ବିଭାଗର ଅତିରିକ୍ତ ଏସପି ତ୍ରିନାଙ୍କ ଅଚଳାଚଳ ସମ୍ପତ୍ତି ଦେଖି ଭିଜିଲାନ୍ସ ତାଜୁବ। ବିଭିନ୍ନ ସ୍ଥାନରେ ଚାଲିଛି ଚଢ଼ାଉ। କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ। ବାବୁ ଚଢୁଥିଲେ ବିଏମଡବ୍ଲ୍ୟୁ କାର ଓ 22 ଲକ୍ଷ ଟଙ୍କାର ବାଇକ୍। 4ଟି ଦାମୀ କାର, ପ୍ଲଟ ଓ ଫ୍ଲାଟ ସହ ବିପୁଳ ପରିମାଣର ସମ୍ପତ୍ତି ଜବତ। ନର୍ସିଂହୋମ ଓ ଟ୍ରାନ୍ସପୋର୍ଟ ବେପାର ଠାବ। ଦୁର୍ନୀତି ଓ ଅପାରଗତା ପାଇଁ ଚାକିରିରୁ ବିଦା ହେଲେ ଆଉ 5 ଜଣ ସରକାରୀ ଅଧିକାରୀ। ଡିଏସପି, ଆଇଆଇସି ଏବଂ ଓଏଏସ୍ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଲେ ସରକାର। ଏପର୍ଯ୍ୟନ୍ତ ଚାକିରିରୁ ବିଦା ହେଲେଣି 151 ଜଣ ଅଧିକାରୀ। ବାରିପଦା ପୌର କାର୍ଯ୍ୟାଳୟରେ ଭିଜିଲାନ୍ସ ଚଢ଼ାଉ। ଇଞ୍ଜିନିୟର ସଚ୍ଚିଦାନନ୍ଦ ଶତପଥୀ ଭିଜିଲାନ୍ସ ଜାଲରେ। କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଥିବା ସମ୍ବଲପୁରର ଚିଫ୍ ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ଗିରଫ ହେବା ସମ୍ଭାବନା। ମାତିଲେ ମାଓବାଦୀ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକର ଭଣ୍ଡରବାଗ ଗ୍ରାମରେ 2 ଜଣ ଗ୍ରାମବାସୀଙ୍କୁ ନୃଶଂସ ହତ୍ୟା। ପୂର୍ବରୁ ଭୋଟ ବର୍ଜନ ପାଇଁ ଦେଇଥିଲେ ଧମକ। କିଛି ମାସ ତଳେ ଜଣେ ସରପଞ୍ଚଙ୍କ ପୁଅକୁ କରିଥିଲେ ହତ୍ୟା। ପୋଲିସ ପକ୍ଷରୁ ତନାଘନା ତଦନ୍ତ। କୋଭିଡ କଟକଣା ମଧ୍ୟରେ ଆରମ୍ଭ ହେଲା ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ ଜୋରନ୍ଦା ମେଳା। 2 ଦିନିଆ ପୁରୀ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତିଙ୍କ ଗସ୍ତ କ୍ରମ ଅନୁଯାୟୀ 19 ତାରିଖ ଅପରାହ୍ନ 2ଟା 45 ମିନିଟରେ ଭୁବନେଶ୍ୱର ବିମାନ ବନ୍ଦରରୁ ହେଲିକପ୍ଟର ଯୋଗେ ପୁରୀ ଆସି ହେଲିପ୍ୟାଡରେ ଅବତରଣ କରିବେ। ସନ୍ଧ୍ୟା 5ଟାରେ ରାଷ୍ଟ୍ରପତି ଶ୍ରୀମନ୍ଦିରକୁ ଯାଇ ଶ୍ରୀଜୀଉମାନଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। 5ଟା 45 ମିନିଟ ପର୍ଯ୍ୟନ୍ତ ରାଷ୍ଟ୍ରପତି ମନ୍ଦିରରେ ରହିବେ। 19 ତାରିଖରେ ରାଷ୍ଟ୍ରପତି ପୁରୀରେ ରାତ୍ରିଯାପନ କରିବେ ଏବଂ 20 ତାରିଖ ସକାଳ 10ଟା 35 ମିନିଟରେ ବଡ଼ଦାଣ୍ଡସ୍ଥିତ ଗୌଡ଼ୀୟ ମଠ ପରିଦର୍ଶନ କରିବା ପରେ ପୂର୍ବାହ୍ନ 11ଟାରେ ଶରଧାବାଲିରେ ଆୟୋଜିତ ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଯୋଗଦେବେ। ଶରଧାବାଲିରେ ଗୌଡ଼ୀୟ ମିଶନର ପ୍ରତିଷ୍ଠାତା ଶ୍ରୀମଦ୍ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ମହାରାଜଙ୍କ 150ତମ ଜୟନ୍ତୀ ସମାରୋହର ଉଦ୍ଘାଟନ ଉତ୍ସବରେ ରାଷ୍ଟ୍ରପତି ଯୋଗଦେବେ। ରାଷ୍ଟ୍ରପତିଙ୍କ ଗସ୍ତ ପରିପ୍ରେକ୍ଷୀରେ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ଆର କେ ଶର୍ମା ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ 40 ପ୍ଲାଟୁନ ଫୋର୍ସ ମୁତୟନ ହେବେ। ସୁରକ୍ଷା ବ୍ୟବସ୍ଥାର ତଦାରଖ କରିବେ 12 ଜଣ ଅତିରିକ୍ତ ଏସପି ଓ ଡିଏସପିଙ୍କ ସମେତ 200 ଅଧିକାରୀ ଓ କର୍ମଚାରୀ। ବ୍ଲୁ ବୁକ୍ ଅନୁଯାୟୀ ରାଷ୍ଟ୍ରପତିଙ୍କର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମଙ୍ଗଳବାର ଦିନ ଅତିରିକ୍ତ ଡିଜି ଶ୍ରୀ ଶର୍ମା ପ୍ରଥମେ ତାଳବଣିଆ ହେଲିପ୍ୟାଡ, ପରେ ଏକ ଘରୋଇ ହୋଟେଲ ରାଜଭବନ, ଶରଧାବାଲି ଓ ଶ୍ରୀମନ୍ଦିରକୁ ଯାଇ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଥିଲେ। ଶ୍ରୀ ଚୈତନ୍ୟ ଗୌଡୀୟ ମଠ ପରିଦର୍ଶନ ଅବସରରେ ରାଷ୍ଟ୍ରପତିଙ୍କୁ ମଠ ପକ୍ଷରୁ ଶଙ୍ଖଧ୍ୱନି ଓ ସଂକୀର୍ତ୍ତନ ମାଧ୍ୟମରେ ସ୍ୱାଗତ କରାଯିବ। କୋଭିଡ କଟକଣା ମଧ୍ୟରେ ମଠର 40 ଜଣ ଆଚାର୍ଯ୍ୟ ଉପସ୍ଥିତ ରହିବେ। ଦେଶର ବିଭିନ୍ନ ସ୍ଥାନରୁ ଆସିଥିବା ମଠ ଶାଖାର କର୍ମକର୍ତ୍ତା ଓ ସାଧୁସନ୍ଥ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ଶରଧାବାଲିରେ ଆୟୋଜିତ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଶ୍ରୀ ଚୈତନ୍ୟଙ୍କ ବାଣୀ, ଆଦର୍ଶ, ନୀତି ଓ ଜୀବନାଦର୍ଶ ସମ୍ପର୍କରେ ଆଲୋଚନା କରାଯିବ। ଏହି କାର୍ଯ୍ୟକ୍ରମରେ ମଠର କର୍ମକର୍ତ୍ତା ଅଂଶଗ୍ରହଣ କରିବେ। ରାଷ୍ଟ୍ରପତିଙ୍କ ସହ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଏହି ସମାରୋହରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ଅନରେବଲ ପ୍ରେସିଡେଣ୍ଟ ଆମର ପୁରୀକୁ 19 ତାରିଖ ଆସନ୍ତି। ସେ 19 ତାରିଖରେ ରାତ୍ରି ଯାପନ କରିବେ। ତାପରେ 20 ତାରିଖରେ ତାଙ୍କ ଫର୍ଦର ବିଶାଖାପଟନମ ପାଇଁ ପ୍ରୋସିଡ୍ କରିବୁ। ପୁରୀରେ ତାଙ୍କ ଯେଉଁ ଗସ୍ତ ଅଛି और जो जो ସ୍ଥାନକୁ ସେ ଯିବେ और ମନ୍ଦିର ଯେଉଁ ଦର୍ଶନ ଯିବେ, ଆମର ଏସ୍ପି ପୁରୀ और ଆଇଜି ସେଣ୍ଟ୍ରାଲ ରେଞ୍ଜ ସାଙ୍ଗେ ମୁଁ ତାର ଯେଉଁ ସିକ୍ୟୁରିଟି ବ୍ୟବସ୍ଥାକୁ ଆମେ ଆଜି ରିଭ୍ୟୁ କରିଛି। ପ୍ରାୟ କରିବ 40 ପ୍ଲାଟୁନ୍ ଆମର ମୁତୟନ ହେବ और ଏଇ ଯେଉଁ ଆରେଞ୍ଜମେଣ୍ଟରେ ସାହାଯ୍ୟ କରିବା ପାଇଁ 12 ଜଣ additional SP, DSP rank officer और ସବୁ ର୍ୟାଙ୍କର ଅନ୍ୟାନ୍ୟ ଅଫିସର, ପର୍ଯ୍ୟାପ୍ତ ସିକ୍ୟୁରିଟି ବନ୍ଦୋବସ୍ତ କରାଯିବ।
ଯେହେତୁ ପ୍ରଭୁପାଦଙ୍କର ଜନ୍ମତିଥି 2024ରେ ବାସ୍ତବିକ 150 ବର୍ଷ ପାଳନ ହେଉଛି, କିନ୍ତୁ ଏଇ ତିଥିକୁ ଉପଲକ୍ଷ୍ୟ କରିକି ଆମେ 3 ବର୍ଷ ଧରି ଏଇଟାକୁ ପାଳନ କରିବୁ ସାରା ଦେଶ ବିଦେଶରେ ପ୍ରଚାର କରିବା ପାଇଁ। ତେଣୁ ଯେହେତୁ ପ୍ରଭୁପାଦଙ୍କର ଏଇଟା ଜନ୍ମସ୍ଥାନ, ତେଣୁ ଏଇ ଜନ୍ମସ୍ଥାନରୁ ସେଇ ଶୁଭ ଉଦ୍ଘାଟନୀ ଉତ୍ସବଟା ଆମେ ପାଳନ କରିବା ପାଇଁ ଚାହୁଁଛୁ ଏବଂ ମହାମହିମ ରାଷ୍ଟ୍ରପତିଙ୍କୁ ତଥା ଏଠିକାର ରାଜ୍ୟପାଳଙ୍କୁ ଆମେ ନିମନ୍ତ୍ରଣ କରିଛୁ। ସେମାନେ ସମସ୍ତେ ଆସିବେ। ସେମାନେ 20 ତାରିଖ ଆସିବେ। 20 ତାରିଖ ପ୍ରଥମେ ସେମାନେ ପ୍ରଭୁପାଦଙ୍କର ଜନ୍ମସ୍ଥାନ, ଯେଉଁଟାକି ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠ ନାମରେ ପରିଚିତ, ସେଇ ସ୍ଥାନକୁ ଯାଇକି ସେଠି ଆରତୀ ପରିକ୍ରମା କରିବେ। ପ୍ରଭୁପାଦଙ୍କର ପ୍ରତି ପୁଷ୍ପାଞ୍ଜଳି ଜ୍ଞାପନ କରିବା ପରେ ତାପରେ ଏହି ସ୍ଥାନକୁ ଆସିବେ। ଏଠି ଆମର 3 ଦିନ ଧରି, ଯେଉଁ 2 ଦିନ ଧରିକି ଯେଉଁ ପ୍ରୋଗ୍ରାମ ରହିଛି, ପ୍ରଥମ ଦିନ ଆମର ଗୋଟେ ନଗର ସଂକୀର୍ତ୍ତନ ରହିଛି 19 ତାରିଖ। 19 ତାରିଖ ନଗର ସଂକୀର୍ତ୍ତନ କରିକି ଆମେ ସେଟା ପ୍ରଭୁପାଦଙ୍କର ଭଜନ କୁଟୀ ଯେଉଁ ଚଟକ ପର୍ବତ ରହିଛି ଟୋଟା ଗୋପୀନାଥ ପାଖରେ, ସେଇଠୁ ଆରମ୍ଭ ହେବ। ସେଇଠୁ ଆରମ୍ଭ ହୋଇ ଜନ୍ମସ୍ଥାନ ପର୍ଯ୍ୟନ୍ତ ଆସିବେ। ସେଟା ଗୋଟେ ନଗର ସଂକୀର୍ତ୍ତନ ପ୍ରୋଗ୍ରାମ ରହିଛି ତା ପୂର୍ବ ଦିନ ଏବଂ 20 ତାରିଖ ଆମର ରାଷ୍ଟ୍ରପତିଙ୍କର ପ୍ରୋଗ୍ରାମ ରହିଛି। ସେମାନେ ତାଙ୍କ ଭ୍ୟୁ ପଏଣ୍ଟ ଅଫ୍ ଭ୍ୟୁ କେମିତି ଆସିବେ, କେଉଁ ପଟେ ଯିବେ, କେମିତି ପରିକ୍ରମା କରିବେ ବା କ'ଣ କ'ଣ ଇଭେଣ୍ଟସ୍ ରହିବ ସେଠି, ସେଇ ସମ୍ବନ୍ଧରେ ସେ ପଚାରିଥିଲେ। ଆମେମାନେ ସବୁବେଳେ ଖୁସି। ଆମେ ଚାହୁଁଛୁ ଯେ ସାରା ବିଶ୍ୱରେ ସମସ୍ତେ ଜାଣନ୍ତୁ ପ୍ରଭୁପାଦଙ୍କର ମହିମା, ପ୍ରଭୁପାଦଙ୍କର ପ୍ରଚାରିତ ଧର୍ମ, ବୈଷ୍ଣବ ଧର୍ମ, ଯାହା ଚୈତନ୍ୟ ମହାପ୍ରଭୁ ପ୍ରଚାର କରିଛନ୍ତି, ଏଇଟା ସମସ୍ତେ ଜାଣନ୍ତୁ। ଉଚିତ ଶିକ୍ଷାଟା ଲାଭ କରିକି ବର୍ତ୍ତମାନ ସମାଜରେ ଯେମିତି କଳହପୂର୍ଣ୍ଣ ସମାଜ, ସେଇଥିରେ ଗୋଟେ ତାର ଯେଉଁ ସମାଧାନର ଉପାୟ ଚୈତନ୍ୟ ମହାପ୍ରଭୁଙ୍କ ଶିକ୍ଷାରେ ରହିଛି, ଯାହାକି ଚୈତନ୍ୟ ଶ୍ରୀଲ ପ୍ରଭୁପାଦ ପ୍ରଚାର କରିଛନ୍ତି ଯୋଗୋପଯୋଗୀ ଭାବେ। ସେଇ ଉପଲକ୍ଷେ ଆମର ଏଇଠି ଚାରିଟା ସେସନ୍ ରହିଛି। ବିଶ୍ୱ ବୈଷ୍ଣବ ଯେଉଁ ସମ୍ମିଳନୀ ରହିଛି, ସେଇ ବିଭିନ୍ନ ଟପିକ୍ ଉପରେ ଏଠି ଆଲୋଚନା ହେବ।
ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସମ୍ଭାବ୍ୟ 2 ଦିନିଆ ପୁରୀ ଗସ୍ତ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ସମ୍ପର୍କରେ ଏକ ସମୀକ୍ଷା ବୈଠକ ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ରାଜଭବନରେ ଅନୁଷ୍ଠିତ ଏହି ବୈଠକରେ ରାଷ୍ଟ୍ରପତିଙ୍କ ଗସ୍ତ ପରିପ୍ରେକ୍ଷୀରେ ଅଧିକାରୀମାନଙ୍କୁ ବିଭିନ୍ନ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ହେଲିପ୍ୟାଡ, ଶ୍ରୀମନ୍ଦିର, ରାଜଭବନ ଓ ଶରଧାବାଲିକୁ ସଂଯୋଗ କରୁଥିବା ରାସ୍ତାର ମରାମତି ଓ ଯାଞ୍ଚ, ନିରବଚ୍ଛିନ୍ନ ବିଦ୍ୟୁତ ସେବା, ଡାକ୍ତରୀ ଦଳ ଓ ଆମ୍ବୁଲାନ୍ସ ମୁତୟନ, ଆତିଥେୟତା ଆଦି ସମ୍ପର୍କରେ ଆଲୋଚନା କରାଯାଇଥିଲା। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ରାଜଭବନରେ ସମସ୍ତ ପ୍ରସ୍ତୁତିକୁ ତ୍ୱରାନ୍ୱିତ କରାଯାଇଛି ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ନେଇ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ସୁଭାଷ ଚନ୍ଦ୍ର ନାଥ ଶର୍ମା, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଜ୍ୟୋତିଶଙ୍କର ମହାପାତ୍ର, ରାଜ୍ୟପାଳଙ୍କ କମ୍ପ୍ଟ୍ରୋଲର ଗୌତମ ଚୌଧୁରୀ, ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ କୈଳାସ ଚନ୍ଦ୍ର ନାୟକ, ଉପଜିଲ୍ଲାପାଳ ଭବତାରଣ ସାହୁ, ପୌର ସଂସ୍ଥାର ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଅଜିତ ମହାପାତ୍ର, ଡେପୁଟି କଲେକ୍ଟର ଜିତେନ୍ଦ୍ର କୁମାର ପାତ୍ର, ପ୍ରଶାନ୍ତ କୁମାର ଜେନା, ଗୋପୀନାଥ ମିଶ୍ର ଏବଂ ଜିଲ୍ଲା ସୂଚନା ବିଜ୍ଞାନ ଅଧିକାରୀ ବିଶ୍ୱନାଥ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ।
ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort, World Cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ଡ୍ରଗ୍ସ କାରବାର ବିରୋଧୀ ଅଭିଯାନରେ ପୁରୀ ପୋଲିସକୁ ମିଳିଛି ଏକ ବଡ଼ ଧରଣର ସଫଳତା। ବ୍ରାଉନସୁଗାର ବିକାଳିଙ୍କ ବିରୋଧରେ ଚାଲିଥିବା ସ୍ୱତନ୍ତ୍ର ଅଭିଯାନରେ 4 ଜଣ ବ୍ରାଉନସୁଗାର ବେପାରୀଙ୍କୁ ଗିରଫ କରାଯାଇଛି। ସେମାନଙ୍କ ମଧ୍ୟରେ ରହିଛି ଏହି ନିଶାଦ୍ରବ୍ୟ କାରବାରର ମୁଖ୍ୟ ମାଫିଆ। ବାସେଳିସାହି ଥାନା ପୋଲିସ 316 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱବର୍ତ୍ତୀ ମାଟିତୋଟା ଅଞ୍ଚଳରୁ ସୋମବାର ସନ୍ଧ୍ୟାରେ 4 ଜଣ ବ୍ରାଉନସୁଗାର କାରବାରୀଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ କଟକ ଦରଘା ବଜାର ଥାନା ଅଧୀନସ୍ଥ ବାଳକୃଷ୍ଣ ରୋଡର ନସିମ ଖାଁଙ୍କ ପୁଅ ଫିରୋଜ ଖାଁ, ବୟସ 42, ପୁରୀ ଜିଲ୍ଲା ପିପିଲି ଥାନା ଭବାନୀପୁର ଦେବୀଗଳିର ନିରଞ୍ଜନ ପାଣ୍ଡେଙ୍କ ପୁଅ ଅକ୍ଷୟ ପାଣ୍ଡେ ଓରଫ ପପୁ ପାଣ୍ଡେ, ବୟସ 29, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଜଳେଶ୍ୱରପୁରର ଶେଖ ନେସାର ତୁଲ୍ଲାଙ୍କ ପୁଅ ଶେଖ ଇଫ୍ତେଖାର ତୁଲ୍ଲା, ବୟସ 28 ଏବଂ ଖୋର୍ଦ୍ଧା ଜିଲ୍ଲା ଜଟଣୀ ଥାନା ଅନ୍ତର୍ଗତ ତିରିମଲ୍ଲର କବି ଭୁଜବଳଙ୍କ ପୁଅ ଦୀପ୍ତିରଞ୍ଜନ ଭୁଜବଳ। ସେମାନଙ୍କଠାରୁ ପଲିଥିନ୍ ପ୍ୟାକେଟରେ ଥିବା 359 ଗ୍ରାମ 66 ମିଲିଗ୍ରାମ ବ୍ରାଉନ ସୁଗାର, ନଗଦ 17,000 ଟଙ୍କା, 5ଟି ମୋବାଇଲ ଫୋନ ସମେତ 3ଟି ମୋଟର ସାଇକେଲ ଜବତ କରାଯାଇଛି। ଜବତ ହୋଇଥିବା ମୋଟର ସାଇକେଲ ଗୁଡ଼ିକ ମଧ୍ୟରେ OD 02 AH 3572 registration number ବିଶିଷ୍ଟ ବଜାଜ ପଲସର, OD 05 J 5522 registration number ବିଶିଷ୍ଟ ହୋଣ୍ଡା ସାଇନ୍ ଏବଂ OD 01 AL 5468 number ବିଶିଷ୍ଟ ବଜାଜ ପଲସର ମୋଟର ସାଇକେଲ ଅନ୍ତର୍ଭୁକ୍ତ ବୋଲି ବାସେଳିସାହି ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଆରକ୍ଷୀ ଅଧୀକ୍ଷକ କେ ବିଶାଲ ସିଂ ପ୍ରକାଶ କରିଛନ୍ତି। ଏ ସଂକ୍ରାନ୍ତରେ ବାସେଳିସାହି ଥାନାରେ ଏନଡିପିଏସ୍ ଆଇନର 21 ଗ ଏବଂ 29 ଦଫାରେ 30/2022 ନମ୍ବର ମାମଲା ରୁଜୁ କରାଯାଇଥିବା ସେ ସୂଚନା ଦେଇଥିଲେ।
ଆଜି ପର୍ଯ୍ୟନ୍ତ 1.3 kg brown sugar और ପାଖାପାଖି 25 accused और पेडलर अरेस्ट ହେଇଛନ୍ତି। ପୁରୀ ଜିଲ୍ଲାରେ ଏସଟିଏଫ ର ଗଠନ କରାହେଇଛି। ତ ଆଜି ଆମର ଏସଟିଏଫ को और ବାସେଳି ସାହି ପୁଲିସ को ସଫଳତା ମିଳିଛି। 356 grams brown sugar seize ହେଇଛି और 4 ଜଣ ମୁଦଲା ମାନେ ଗିରଫ ହେଇଛନ୍ତି। ତାର ଜଣେ ଲୋକ ଅଛନ୍ତି ବାଲେଶ୍ୱର ଜଲେଶ୍ୱର ଏରିଆର, ଜଣେ ଲୋକ କଟକର और 2 ଜଣ ପୁରୀରେ ଅଛନ୍ତି। ଏ କେସ୍ରେ ଫର୍ଦର ଇନଭେଷ୍ଟିଗେସନ ଚାଲିଛି और ଆମେ ଗୋଟେ ହ୍ୱାଟ୍ସଆପ୍ ନମ୍ବର ପୁରୀରେ ଯେଉଁ ଇସ୍ୟୁ କଲେ କିଛି ଦିନ ପୂର୍ବରୁ, ତା ପାଇଁ ମୁଁ ଯେଉଁମାନେ ସେଠି ଇନଫର୍ମେସନ୍ ଦେଉଛନ୍ତି ତାକୁ ଧନ୍ୟବାଦ ଦେଉଛୁ। ଏ ପର୍ଯ୍ୟନ୍ତ ଆମେ ପାଖାପାଖି 7ଟା ଆକ୍ସନେବଲ୍ ଇନପୁଟ୍ ସେ ହ୍ୱାଟ୍ସଆପ୍ ନମ୍ବରରେ ପାଇଲେନି। ସେମାନଙ୍କୁ ସୁଟେବଲି ସୋର୍ସେସକୁ ରିୱାର୍ଡ କରାହେଇଛି। ଅଫକୋର୍ସ ଆମେ ତାଙ୍କର ନାମ ରିଭିଲ୍ କରିବ ନାହିଁ। ଆପଣ ମାଧ୍ୟମରେ ମୁଁ ଆଉ ଥରେ ପୁରୀବାସୀକୁ ଅପିଲ କରୁଛି କି ପୁରୀ ପୁଲିସର ଏ ଯେଉଁ ଅଭିଯାନ ଚାଲିଛି ଅଗେନ୍ଷ୍ଟ ଡ୍ରଗ୍, ତାକୁ ଆମକୁ ସପୋର୍ଟ କରନ୍ତୁ। ଯାହା ପାଖରେ जो ବି ଇନଫର୍ମେସନ୍ ରହିବ ଡ୍ରଗ୍ସ ଅଗେନ୍ଷ୍ଟ, ସେ ହ୍ୱାଟ୍ସଆପ୍ ନମ୍ବର ଆପଣ ସମସ୍ତଙ୍କୁ ଦିଆହେଇଛି, ଆମର ଅଫିସିଆଲ ହ୍ୟାଣ୍ଡେଲରେ ଛଡ଼ା ହେଇଛି, ସେଠି ଇନଫର୍ମେସନ୍ ଦେବେ। ତାର ନାମ ଅଫକୋର୍ସ ଆମେ ଗୁପ୍ତ ରଖିବୁ और ସୁଟେବଲ୍ ରିୱାର୍ଡ ଦିଆଯିବ। ଇନଭେଷ୍ଟିଗେସନରେ ସବୁ ତଥ୍ୟ ଆସୁଛି, ତାର ଆମେ ରିଭିଲ୍ କରୁନୁ। ଏ କେସ୍ରେ ବି କୋଉ କୋଉ ଜାଗାରେ ରେଡ୍ ହେଲା, କୋଉ କୋଉ ଜାଗାରୁ ମିଳିଲା, ସେଟା ଆମେ ଡେଲିବରେଟଲି ଆମେ ପ୍ରିଣ୍ଟ ମିଡ଼ିଆକୁ, ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ରିଭିଲ୍ କରୁନି, କ୍योंकि अब और कंटिन्यूस रेड ଆମର ଚାଲୁଛି, ଅଲଗା ଅଲଗା ଜାଗାରେ ରେଡ୍ ଚାଲୁଛି, ତା ପାଇଁ ଆମେ ଡିଟେଲ ଦେଉନୁ। ଫର୍ଦର जो जो ପୁଲିସ ସାଇଡରୁ କରିବା କଥା ଡ୍ରଗ୍ ମେନେସକୁ ଦୂର କରିବାକୁ, ସେଟା ପୁଲିସ କରୁଛୁ।
ପ୍ରାୟ 1ଟା ବେଳେ ଶ୍ରୀମନ୍ଦିରର ଭିତର କାଠ ନିକଟରେ ମହାପ୍ରଭୁଙ୍କ ଦର୍ଶନ କରୁଥିବା ବେଳେ କଟକର ପୁରୀଘାଟ ଥାନା ଅଧୀନସ୍ଥ ହରିପୁରର ବିକ୍ରମ କୁମାର ଜେନାଙ୍କ ଝିଅ ବେକରୁ ଜଣେ ଦୁର୍ବୃତ୍ତ 5 ଗ୍ରାମ ଓଜନର ଏକ ଲକେଟ ଝାମ୍ପି ନେଇ ପଳାଇ ଯାଇଥିଲା। ଏ ସଂକ୍ରାନ୍ତରେ ସେ ସିଂହଦ୍ୱାର ଥାନାରେ ଏତଲା ଦେଇଥିଲେ। ସିଂହଦ୍ୱାର ଥାନା ପୋଲିସ ତାଙ୍କ ଅଭିଯୋଗ ଭିତ୍ତିରେ ଆଇପିସିର 392 ଦଫାରେ 8/2022 ନମ୍ବର ମାମଲା ରୁଜୁ କରି ତଦନ୍ତ ଚଳାଇ ପୁରୀ ଟାଉନ ଥାନା ଅଧୀନସ୍ଥ ଦୋଳମଣ୍ଡପ ସାହି ପାତ୍ରଗଳିର ସ୍ୱର୍ଗତ ମନୋରଞ୍ଜନ ରଥଙ୍କ ପୁଅ ପ୍ରହ୍ଲାଦ ରଥ ଓରଫ ଟିକିକୁ ଗିରଫ କରି କୋର୍ଟ ଚାଲାଣ କରିଛି। ପ୍ରହ୍ଲାଦ ଠାରୁ ଉକ୍ତ ସୁନା ଲକେଟ, ଗୋଟିଏ ଆଧାର କାର୍ଡ ଓ ପାନ କାର୍ଡ ଜବତ କରାଯାଇଛି। ଲକେଟଟିକୁ ଅଭିଯୋଗକାରୀଙ୍କ ଜିମା ଦିଆଯାଇଥିବା ପୋଲିସ ପକ୍ଷରୁ କୁହାଯାଇଛି।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ the one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
ଦେଶରେ ଥିବା ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପ୍ରମୁଖ ସ୍ମୃତିପୀଠଗୁଡ଼ିକ ମଧ୍ୟରୁ ପୁରୀର ଗାନ୍ଧୀଘାଟ ହେଉଛି ଅନ୍ୟତମ। ଗାନ୍ଧୀଘାଟ ଗଢ଼ି ଉଠିଥିବା ସ୍ଥାନରେ ଜାତିର ଜନକଙ୍କ ଚିତାଭସ୍ମ ବିସର୍ଜିତ ହୋଇଥିଲା। ପରବର୍ତ୍ତୀ ସମୟରେ ଗାନ୍ଧୀ ସ୍ମୃତିପୀଠ ପାଇଁ 4 ଏକର ଜମି ଚିହ୍ନଟ ହୋଇଥିଲା। କୈଳାସନାଥ କାଟଜୁ ଓଡ଼ିଶାର ରାଜ୍ୟପାଳ ଥିବା ସମୟରେ ଚିତାଭସ୍ମ ବିସର୍ଜନ କରାଯାଇ ଏହି ସ୍ଥାନରେ ଏକ ସ୍ମୃତିପୀଠ ପ୍ରତିଷ୍ଠା ପାଇଁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ ପରିକଳ୍ପନା କରିଥିଲେ। ବ୍ରଜକିଶୋର ତ୍ରିପାଠୀ କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଦାୟିତ୍ୱରେ ଥିବା ସମୟରେ ଗାନ୍ଧୀଘାଟର ଉନ୍ନତିକରଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଗାନ୍ଧୀଘାଟର ବିକାଶ ଓ ରକ୍ଷଣାବେକ୍ଷଣ ଦାୟିତ୍ୱ ପ୍ରଥମେ ନାଲକୋ ଉପରେ ନ୍ୟସ୍ତ କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବିଡିଏ ଦ୍ୱାରା ଉନ୍ନତିକରଣ କାର୍ଯ୍ୟ କରାଯାଇଥିଲା। ସମୟକ୍ରମେ ଗାନ୍ଧୀଘାଟର ପରିସୀମା 4 ଏକରରୁ 3 ଏକରକୁ ହ୍ରାସ ପାଇଛି। ତେବେ ନାଲକୋକୁ ପୁନର୍ବାର ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ପ୍ରଦାନ କରାଯିବା ପରେ ଗାନ୍ଧୀ ସ୍ମୃତିପୀଠର ବହୁବିଧ ବିକାଶ ସାଧିତ ହୋଇପାରିଛି। ସର୍ବୋଦୟ ମେଳା କମିଟି ପକ୍ଷରୁ 30,000 ଟଙ୍କା ବ୍ୟୟରେ ସାଉଣ୍ଡ ସିଷ୍ଟମ ଲଗାଯାଇ ରାମଧୁନ ଓ ଦେଶାତ୍ମବୋଧକ ସଙ୍ଗୀତ ପରିବେଷଣର ବ୍ୟବସ୍ଥା କରାଯାଇଥିଲା। ମାତ୍ର ତାହା ନଷ୍ଟ ହୋଇଗଲାଣି। ଗାନ୍ଧିଜୀଙ୍କ ପୂର୍ଣ୍ଣାବୟବ ବ୍ରୋଞ୍ଚ ମୂର୍ତ୍ତି ହାତରେ ଥିବା ଲୁହାବାଡ଼ିଟି କଳଙ୍କି ଲାଗି ଝଡ଼ି ପଡ଼ିଲାଣି। ତେଣୁ ଏଥିପ୍ରତି ଦୃଷ୍ଟି ଦିଆଯିବା ସହ ସ୍ମୃତିପୀଠ ପରିସରରେ ଏକ ପ୍ରାର୍ଥନା ଗୃହ ଓ ପାଠାଗାର ସ୍ଥାପନ ପାଇଁ ସର୍ବୋଦୟ ମେଳା କମିଟି ପକ୍ଷରୁ ଦାବି କରାଯାଇଛି। ଏହାକୁ ଏକ ଜାତୀୟ ସ୍ମୃତିପୀଠ ରୂପେ ଘୋଷଣା କରାଯିବା ପାଇଁ ମଧ୍ୟ ମେଳା କମିଟି ଦାବି କରିଛି। ଏଠାରେ ଏକ ପ୍ରାର୍ଥନା ଗୃହ ପ୍ରତିଷ୍ଠିତ ହେଲେ ଦିଲ୍ଲୀ ରାଜଘାଟ ଭଳି ଏଠାରେ ମଧ୍ୟ ପ୍ରତ୍ୟହ ପ୍ରାର୍ଥନା ଆୟୋଜିତ ହୋଇପାରନ୍ତା ଏବଂ ପାଠାଗାର ପ୍ରତିଷ୍ଠା ଦ୍ୱାରା ଛାତ୍ରଛାତ୍ରୀ ଓ ପଠନ ପ୍ରେମୀମାନଙ୍କର ହିତ ସାଧିତ ହେବା ସହ ଗାନ୍ଧୀ ସାହିତ୍ୟର ପ୍ରଚାର ପ୍ରସାର ହୋଇପାରନ୍ତା ବୋଲି ମେଳା କମିଟିର ସମ୍ପାଦକ ଶିବପ୍ରସାଦ ମିଶ୍ର ମତ ପ୍ରକାଶ କରିଛନ୍ତି।
ଗାନ୍ଧୀଘାଟ ଯେତେବେଳେ ଗାନ୍ଧୀଙ୍କର ଚିତାଭସ୍ମ ଆସିଲା, ପୁରୀ ମହୋଦଧିରେ ବିସର୍ଜିତ ହେଲା 1948 ମସିହା ଫେବୃଆରୀ 12 ତାରିଖରେ, ସେଇଦିନ ହିଁ ଡକ୍ଟର ହରେକୃଷ୍ଣ ମହତାବ ଘୋଷଣା କଲେ ଯେ ଦିଗବାରଣ ଖୁଣ୍ଟି ଠାରୁ ରାଜଭବନ ପର୍ଯ୍ୟନ୍ତ ଯେଉଁ 4 ଏକର ପରିମିତ ଜାଗା, ସେଇଟା ସଂରକ୍ଷିତ ରହିଲା ଗାନ୍ଧୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏବଂ ପ୍ରତିବର୍ଷ ଏଇ ଦିନଟିକୁ ପାଳନ କରାଯିବ। ସରକାରଙ୍କ ତରଫରୁ କରାଯାଉ ବା ବେସରକାରୀ ଭାବରେ ଏଇ ଦିବସଟିକୁ ପାଳନ କରି ଆମେ ସମସ୍ତେ ଏକାଠି ହେବା। ସେଇଦିନଠାରୁ ଆମର ସର୍ବୋଦୟ ମେଳା ଏବଂ ଗାନ୍ଧୀ ଚିତାଭସ୍ମ ବିସର୍ଜନର ସ୍ମୃତି ଦିବସ ପାଳନ କରାଯାଉଅଛି। ସେଇ ଦିବସଟାକୁ ମଧ୍ୟ ଆମେ ଗାନ୍ଧୀଘାଟର ପ୍ରତିଷ୍ଠା ଦିବସ ବୋଲି ପାଳନ କରିଆସୁଛୁ। ଗାନ୍ଧୀଘାଟ ଯେଉଁ ଥିଲା, ଆମେ ଦେଖିଛୁ ପିଲାବେଳେ, ସେ ଝାଉଁ ବଣ ଥିଲା ଏବଂ ଗାନ୍ଧୀଙ୍କର ଯେଉଁ ମୂର୍ତ୍ତି ବର୍ତ୍ତମାନ ଅଛି, ପୁରୀ ମ୍ୟୁନିସିପାଲିଟିରେ ଯେଉଁ ମୂର୍ତ୍ତିଟି ରହିଛି ଗାନ୍ଧୀଙ୍କର, ସେଇ ମୂର୍ତ୍ତିଟି ସେତେବେଳେ ଥିଲା, ଗାନ୍ଧୀ ଘାଟରେ ଥିଲା। ଗାନ୍ଧୀ ସ୍ମୃତିପୀଠ ନାଁ ନଥିଲା, ସେଇଟା ଗାନ୍ଧୀ ଘାଟ ବୋଲି ସମସ୍ତେ ଜାଣିଥିଲେ। ଗାନ୍ଧୀଘାଟ ହିଁ ପ୍ରକୃତରେ ଠିକ୍ ନାଁ ଦିଆହେଇଥିଲା ଏବଂ ସେ ଖଣ୍ଡଯାକ ମୌଜାର ବି ନାଁ ଗାନ୍ଧୀଘାଟ। ଯେତେବେଳେ ହେଲେ ଆମର ବ୍ରଜକିଶୋର ତ୍ରିପାଠୀ କେନ୍ଦ୍ରମନ୍ତ୍ରୀ ହେଲେ, ସେତେବେଳେ ଆମେ ଦାବି କଲୁ ଯେ ଏଇ ଯେଉଁ ଅଛି ଗାନ୍ଧୀଘାଟ, ଏଇ ଗାନ୍ଧୀଘାଟକୁ ରକ୍ଷଣାବେକ୍ଷଣ ଠିକ୍ ଭାବରେ କରାଯାଉନି ଏବଂ ପ୍ରାଚୀର କରାଯାଇ ଆକୁ ଠିକ୍ ଭାବରେ ରକ୍ଷଣାବେକ୍ଷଣ କରାଯାଉ। ତେଣୁ ସେତେବେଳେ ବ୍ରଜକିଶୋର ତ୍ରିପାଠୀ ନାଲକୋକୁ ଦେଇ ସେ ଜାଗାଟିକୁ ଡେଭଲପ୍ କଲେ। ବର୍ତ୍ତମାନ ଯେଉଁ ଦେଖୁଛନ୍ତି ଗାନ୍ଧୀଘାଟ ଯେଉଁଭଳି ଭାବରେ ଅଛି, ସେଇଟା ପ୍ରକୃତରେ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀଙ୍କର ବହୁତ ବଡ଼ ଅବଦାନ। ତାପରେ ସେ ନାଲକୋ ମଝିରେ ଛାଡ଼ିଦେଲା, ବିଡିଏ ନେଲା ତାକୁ। ବିଡିଏ 2 କୋଟି ଟଙ୍କା ଖର୍ଚ୍ଚ କରି ସେଠି ବିଶେଷ କିଛି କାମ କଲାନି। 2 କୋଟି ଟଙ୍କାରୁ ବୋଧେ କୋଟିଏ ଟଙ୍କା ସେମାନେ କଣ୍ଟ୍ରାକ୍ଟର ବୋଧେ ଖାଇଯାଇଛନ୍ତି, ଯାହା ଆମେ ଅନୁମାନ କରୁଛୁ। ସେ କିଛି କାମ ହେଲାନି, ସେ ତାପରେ ଶ୍ମଶାନ ହେଇକି ପଡ଼ିଲା। ତାପରେ ପୁଣି ପୁନର୍ବାର ଆମେ ଯାଇକରି ଆମର ମହେଶ୍ୱର ମହାନ୍ତି ସଂସ୍କୃତି ମନ୍ତ୍ରୀ ଥିଲେ, ତାଙ୍କ ପାଖରେ ଆମେ ଦାବି କଲୁ ଯେ ୟାକୁ ଠିକ୍ ଭାବରେ ରକ୍ଷଣାବେକ୍ଷଣ କରାଯାଉ ନାହିଁ। ସେ ଦିଆହେଲା, ପୁରୀ ମ୍ୟୁନିସିପାଲିଟିକୁ ଦିଆହେଲା। ପୁରୀ ମ୍ୟୁନିସିପାଲିଟି ବି ତା'ର ଠିକ୍ ଇଏ କଲାନି, ରକ୍ଷଣାବେକ୍ଷଣ ଠିକ୍ ଭାବରେ କଲାନି। ତାପରେ ପୁନର୍ବାର ମହେଶ୍ୱର ମହାନ୍ତିଙ୍କ ଚେଷ୍ଟାରେ ନାଲକୋକୁ ଦିଆଗଲା। ବର୍ତ୍ତମାନ ନାଲକୋ ତାକୁ ଠିକ୍ ଭାବରେ ପରିଚାଳନା କରୁଛି। ଗାନ୍ଧୀଙ୍କର ସେ ଯେଉଁ ମୂର୍ତ୍ତିଟି ବ୍ରୋଞ୍ଜର, କିନ୍ତୁ ଗାନ୍ଧୀ ଯେଉଁ ବାଡ଼ିଟି ଧରିଛନ୍ତି ସେ ବାଡ଼ିଟି ହେଲା ଲୁହାର। ତେଣୁ ସେ ଲୁହାର ବାଡ଼ିଟି ସେ ବଜ୍ରପାତ ହେଉ ବା ଲୁଣି ହାୱା ଖାଉ, ସେ ଫାଟିଗଲାଣି ସମ୍ପୂର୍ଣ୍ଣ ଭାବରେ। ଆମେ ଯେତେବେଳେ ଚଢ଼ିକିରି ଦେଉଛୁ, ଗାନ୍ଧୀଙ୍କୁ ମାଲ୍ୟାର୍ପଣ କରୁଛୁ, ସେତେବେଳେ ଆମକୁ ଡର ଲାଗୁଛି, କାହିଁକିନା ବାଡ଼ିଟି କେତେବେଳେ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଯିବ, ଆମେ ମଧ୍ୟ ପଡ଼ିଯିବୁ। କାହିଁକିନା ବାଡ଼ିକୁ ଆଶ୍ରା କରିକିରି ଆମେ ସେଠି ଚଢ଼ିକିରି ଦେଉଛୁ, ଗାନ୍ଧୀଙ୍କୁ ମାଲ୍ୟାର୍ପଣ କରୁଛୁ। ସେଇଟା ବାଡ଼ି ଅସୁରକ୍ଷିତ ଅବସ୍ଥାରେ ଅଛି। ତାକୁ ମୁଁ ବି ୱେଲ୍ଡରକୁ ଡାକିଥିଲି। ସେ କହିଲା ଯେ ବ୍ରୋଞ୍ଜ ବାଡ଼ିଟେ ହେଇଗଲେ ସୁବିଧା ହେବ, କାହିଁକିନା ଆପଣ ଯେତେ ୱେଲ୍ଡିଂ କଲେ ମଧ୍ୟ ସେ କିଛି ହେବନି, ପୁଣି ଫାଟିଯିବ। ତେଣୁ ଗୋଟେ ବ୍ରୋଞ୍ଜ ବାଡ଼ିର ଆବଶ୍ୟକତା ରହିଛି। ପତ୍ର ଦିଅନ୍ତୁ। ଆମେ ଦାବିପତ୍ର ଦେଇଥିଲୁ ଯେ ସେଠି ଯେଉଁ ପିଲାମାନଙ୍କର କାର୍ଯ୍ୟକ୍ରମ ଆମେ କରୁଛୁ, ଆଗରୁ ତ ଆସୁଥିଲେ, ହଜାର ହଜାର ପିଲା ଆସୁଥିଲେ। ଆଗରୁ ସ୍କୁଲ ପିଲାମାନେ ସବୁ ଆସୁଥିଲେ ବିଭିନ୍ନ ଅଞ୍ଚଳରୁ। ଗାନ୍ଧୀଙ୍କର ଜୟନ୍ତୀ ପାଳନ ହେଉଥିଲା, ଗାନ୍ଧୀଙ୍କର ସ୍ୱାଧୀନତା ଦିବସ ପାଳନ ହେଉଥିଲା, ଗଣତନ୍ତ୍ର ଦିବସ ପାଳନ ହେଉଥିଲା। ଏହି ଅବସରରେ ପିଲାମାନେ ସବୁ ଆସି ସେଠି ଏକତ୍ରିତ ହୁଅନ୍ତି। ଆମର ସେଠି ଆନନ୍ଦ ମେଳା କରୁ, ପିଲାମାନଙ୍କ ଭିତରେ ବିଭିନ୍ନ କମ୍ପିଟିସନ୍ କରୁ। ତେଣୁ ସେ ପିଲାମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମ କରିବାକୁ ସେଠି ଆଉ ଜାଗା ନାହିଁ। ତେଣୁ ପିଲାମାନଙ୍କ କାର୍ଯ୍ୟକ୍ରମ କରିବାକୁ ଆମେ କହିଛୁ ଗୋଟେ ହଲ୍ କରାଯାଉ। ଆମର ଗୋଟେ ପ୍ରତିଦିନ ପ୍ରାର୍ଥନା କରିବା ପାଇଁକା ଆମେ କହୁଛୁ ଡାକବାଜି ଯନ୍ତ୍ର ସେଠି ରହୁ, ଆଲୋକ ବ୍ୟବସ୍ଥା ରହୁ, ଯାହାଫଳରେ ଆମେ ରାମଧୁନ ପ୍ରତିଦିନ ରାମଧୁନ କରିବୁ। ସେ ବ୍ୟବସ୍ଥା ବି କରିବା ପାଇଁକା ଆମେ ଅନୁରୋଧ କରିଥିଲୁ। ସେ ଲିଖିତ ଭାବରେ ଆମେ ଦେଇଥିଲୁ ନାଲକୋକୁ, କିନ୍ତୁ ସେ କିଛି ହେଲାନି, ସେ ସେମିତି ରହିଛି। ଆମର ଯେଉଁ ଘରଟି ବ୍ରଜକିଶୋର ତ୍ରିପାଠୀ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଥିଲେ, ଆମର ସେଠି ସଭା କରିବା ପାଇଁକା ଯେଉଁ ଘରଟି ଦେଇଥିଲେ, ବର୍ତ୍ତମାନ ଆମେ ଯେଉଁଠି ବସୁଛୁ ସର୍ବୋଦୟ ମେଳା କମିଟିର ସଭାଗୃହ ସେଇଟା, ସେଇ ଘରଟି ମଧ୍ୟ ଆଉ ନାହିଁ, ଭଲ ନାହିଁ। ସେଠି ପାଠାଗାରଟି ଆମେ କରିଥିଲୁ, ବହି ସବୁ ଖାଇଗଲା, ଉଇ ଖାଇଗଲା। ବହୁତ ମୂଲ୍ୟବାନ ବହି ଆମର ଉଇ ଖାଇଗଲା। କାହିଁକିନା ସେ ଯେଉଁ କାନ୍ଥରେ ଲାଗିଛି ଯେଉଁ ଆଲମିରା ସବୁ, ସେ କାନ୍ଥ ଭିତରୁ ଉଇ ବାହାରିକିରି ସେ ଖାଇଗଲା। ବହୁତ ଫଟୋ ମୁଁ ରଖିଥିଲି, ଫଟୋ ବି ନଷ୍ଟ ହୋଇଗଲା। ତେଣୁ ସେଇ ଯେଉଁ ଘରଟିର ମରାମତି ମଧ୍ୟ ଦରକାର ହେଉଛି। ତା'ର କବାଟଟି ଭାଙ୍ଗି ଯାଇଛି, କବାଟଟି ଠିକ୍ ନାହିଁ। ଆମେ ନିଜ ଖର୍ଚ୍ଚରେ 30,000 35,000 ପାଖାପାଖି ଆମର ଖର୍ଚ୍ଚ ହୋଇଥିଲା, ଆମେ କରିଥିଲୁ। କିନ୍ତୁ ଯେତେବେଳେ ନାଲକୋ ତାକୁ ଡେଭଲପ୍ କଲା, ସେ ତାର ଫାର ସବୁ ଛିଣ୍ଡିଗଲା। ତେଣୁ ଆମେ ତାକୁ ମେସିନ୍ ଫେସିନ୍ ସବୁ ଘର ଭିତରେ ଆମେ ରଖିଦେଇଛୁ, ଆଉ କିଛି ହେଇପାରୁନି। ତାକୁ ଠିକ୍ ଭାବରେ ବ୍ୟବସ୍ଥା କରିବା ଦରକାର, କାହିଁକିନା ସେ ବଗିଚା ଭିତରେ ଯଦି ତାର ଯିବ, ତାର କଟିଯିବ। ତେଣୁ ତାକୁ ଉପଯୁକ୍ତ ଭାବରେ ଯଦି କରାଯିବ ପ୍ଲାନ୍ଡ ୱେରେ, ତାହେଲେ ସବୁଦିନ ଯଦି ବାଜନ୍ତା, ରାମଧୁନ ବାଜନ୍ତା, ବୈଷ୍ଣବ ଜନ ବାଜନ୍ତା, ଗାନ୍ଧୀ ଏବଂ ନେତାଜୀ ଅନ୍ୟାନ୍ୟ ମହାପୁରୁଷମାନଙ୍କର ଯେଉଁ ବକ୍ତବ୍ୟ ଦେଇଛନ୍ତି ତାଙ୍କର ମଧ୍ୟ ଅଛି, ଅଡ଼ିଓ ଅଛି, ଅଡ଼ିଓ ଭିଡ଼ିଓ ଅଛି। ଯଦି ସେଠି ଚାଲିପାରନ୍ତା ତାହେଲେ ଏଇଟା ଆହୁରି ଆକର୍ଷଣୀୟ ହୁଅନ୍ତା। ଯେତେବେଳେ ବସନ୍ତ ବିଶ୍ୱାଳ ଥିଲେ, ସିଏ ସେଠି ବହୁତ ବଡ଼ ଆନ୍ଦୋଳନ ହୋଇଥିଲା। ନିର୍ମାଣ ଭବନ ଯେଉଁ ହେଲା, ନିର୍ମାଣ ଭବନ ଜାଗା ନେଇଗଲା, ଗାନ୍ଧୀଘାଟ ଜାଗା। ସେ ଯେଉଁ ହୋଟେଲ ସି ପଏଣ୍ଟ, ସିଏ ମଧ୍ୟ ଜାଗା ନେଇଯାଇଛି। ଯେହେତୁ ଏ ଜାଗା ରହିଛି ମ୍ୟୁନିସିପାଲିଟି ତତ୍ତ୍ୱାବଧାନରେ, ତେଣୁ ମ୍ୟୁନିସିପାଲିଟି ଲିଜ୍ ଦେଇଦେଲା ସେମାନଙ୍କୁ, ତେଣୁ ସଂକୁଚିତ ହୋଇଯାଇଛି ଜାଗା। ଯାହାହେଲେ ଯେତିକି ଜାଗା ରହିଛି ମଧ୍ୟ ସେଇ ଜାଗାକୁ ଉପଯୁକ୍ତ ଭାବରେ ବିନିଯୋଗ କରିବାର ଆବଶ୍ୟକତା ଅଛି। ଏଇଟା ଗୋଟେ ପବିତ୍ର ସ୍ଥାନ। ଯେମିତି ଆମର ରାଜଘାଟ ଅଛି ଦିଲ୍ଲୀରେ, ଗାନ୍ଧୀଘାଟ ମଧ୍ୟ ସେଇଭଳି ଗୋଟିଏ ଜାଗା। କାହିଁକିନା ଗାନ୍ଧୀଙ୍କର ଚିତାଭସ୍ମ ସେଠି ରହିଛି, ଏଠି ମଧ୍ୟ ଚିତାଭସ୍ମ ରହିଛି। ତେଣୁ ୟାର ଗୁରୁତ୍ୱ ବହୁତ ବହୁତ ଅଧିକ। ଆଉ ଆମେ ମଧ୍ୟ ଦାବି କରୁଛୁ ଏଇଟା ଗୋଟେ ଜାତୀୟ ସ୍ମୃତି ପୀଠ ଭାବରେ ଘୋଷଣା କରାଯାଉ, ନହେଲେ କେନ୍ଦ୍ର ସରକାର ଏଥିପାଇଁ ଅନୁଦାନ ଦେବେ। ଏଠି ଗୋଟେ ପାଠାଗାର କରାଯାଇପାରିବ, ପିଲାମାନଙ୍କର ବିଭିନ୍ନ ଧର୍ମ ପୁସ୍ତକ ରଖି, ମହାପୁରୁଷମାନଙ୍କର ଜୀବନୀ ଏସବୁ ରଖି ଆମେ ଗୋଟେ ଭଲ ପାଠାଗାର କରିପାରିବା। କିନ୍ତୁ ସେଇଭଳିଆ ବ୍ୟବସ୍ଥା କିଛି କରାଗଲେ ଭଲ ହେବ।
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଗତ 24 ଘଣ୍ଟାରେ ପୁରୀ ଜିଲ୍ଲାରେ ମାତ୍ର 13 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ଜିଲ୍ଲାରେ ଦ୍ରୁତ ଭାବେ ହ୍ରାସ ପାଇବାରେ ଲାଗିଛି କରୋନା ସଂକ୍ରମଣ। ସରକାରୀ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ, ଏହି ସମୟ ମଧ୍ୟରେ ବ୍ରହ୍ମଗିରି ବ୍ଲକର ରାୟବିଧାର ପଞ୍ଚାୟତରେ ଜଣେ, ଗୋପ ବ୍ଲକର ଛଇତନା ଓ ଗଣେଶ୍ୱରପୁର ପଞ୍ଚାୟତରେ ଜଣେ ଲେଖାଏଁ ସଂକ୍ରମିତ ହୋଇଥିବା ବେଳେ କୋଣାର୍କ ଏନ୍ଏସିର 5 ନମ୍ବର ୱାର୍ଡରେ ଜଣେ ସଂକ୍ରମିତ ହୋଇଛନ୍ତି। ନିମାପଡ଼ା ବ୍ଲକର ଗଡ଼ପଦନପୁର ପଞ୍ଚାୟତରେ ଜଣେ, ପିପିଲି ବ୍ଲକର ଗୋବିନ୍ଦପୁର, ହାଟସାହି ଓ ଲକ୍ଷ୍ମୀନାରାୟଣପୁର ପଞ୍ଚାୟତରେ ଜଣେ ଲେଖାଏଁ ସଂକ୍ରମିତ ହୋଇଛନ୍ତି। ପୁରୀ ସଦର ବ୍ଲକର ପ୍ରତାପ ରାମଚନ୍ଦ୍ରପୁର ପଞ୍ଚାୟତରେ ଜଣେ ଏବଂ ସତ୍ୟବାଦୀ ବ୍ଲକର ସାରଙ୍ଗଯୋଡ଼ି ପଞ୍ଚାୟତରେ 2 ଜଣ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ମୋଟ ସଂକ୍ରମିତଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାର 2 ଜଣ ଅନ୍ତର୍ଭୁକ୍ତ ଥିବା ସରକାରୀ ସୂତ୍ରରୁ କୁହାଯାଇଛି। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ମଙ୍ଗଳବାର ସକାଳେ ଆକାଶ ପ୍ରାୟତଃ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 27.8 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 17.5 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ମଙ୍ଗଳବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 71 ଭାଗ ଥିବାବେଳେ ଅପରାହ୍ନରେ 57 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।